Good morning guys. Just 15 minute ହେବ ଏବେ ଉଠିଲି। ଦେଖ ତ, ସ୍ପୁନ୍ଟା ଧରିକି ଆସିଛି। ଭୋକ ଭାରି ଜୋର ଲାଗିଛି। ଯେହେତୁ ଏଠି ଦୋକାନ 1 କିଲୋମିଟର, 15 ମିନିଟ୍ ଯିବାକୁ ପଡ଼ିବ। ସେଥିପାଇଁ ଚୁଡ଼ା କିଛି ଆଣିକି ରଖିଥିଲି ଆଗରୁ, ସେଟାକୁ ଟିକେ ହର୍ଲିକ୍ସ ପକାଇକି, କ୍ଷୀର ତ ଏବେ ପାଖରେ ମିଳିବନି, ତ ହର୍ଲିକ୍ସ ପକେଇକି ଗୋଳେଇକି, ଚିନି ବି ନାହିଁ, ଟିକେ ଗୋଳେଇକି ଖାଇଦେବା। ବଡ଼ ଦାନା ମିଶିରି ଅଛି, ତାଳ ମିଶିରି ନା କ'ଣ ସେଟା କୁହନ୍ତି, ସେଥିରେ ଗୋଟେ ପ୍ୟାକେଟ୍ ଆଣିଥିଲି। ଖିଚମିଚ ସରିଯାଇଛି। ମୁଗ ବି ବତରା ହେଇଛି, ଏମିତି କିଛି ନାହିଁ ଯେ ମୁଗ ବତରା ହେଇନି, ମୁଗ ବତରା ହେଇଛି ସେ। ଆଉ ତ ଏଠି ଆମର ସାଇ ଭାଇର ୱାଟର ହିଟରଟା ଦେଖିପାରୁଥିବେ। ଏଇଟା ପାଣି ଗରମ ହେଇଛି, ଟିକେ ୱାଶ୍ କରିବାର ଅଛି, କାହିଁକିନା ଆଗରୁ ସେ କ୍ଷୀର ଫିର କ'ଣ ଗରମ କରୁଥିଲେ କ'ଣ ବୋଧେ, ଟିକେ ସ୍ମେଲ୍ ହେଉଛି। ତ ଏବେ ଆମେ ତେବେ ହାଫ୍ ଲିଟର ଭଳି ପାଣି ଗରମ କରିବାର ଅଛି। ସକାଳୁ ବ୍ରେକଫାଷ୍ଟ ପାଇଁ ପାଣିଟି ଗରମ ହେଉଛି। ଏଇଟା ଦେଖିପାରୁଥିବେ, ଏ ୱାଟର ହିଟରଟି ବହୁତ ସିମ୍ପଲ୍ ଅଛି। ଆପଣ ପାଣି ଭରିବେ, ଏଇ ଜାଗାରେ ସୁଇଚ୍ଟି ଅଛି, ଅଫ୍ ଆଉ ଅନ୍ ଦେଖିଲେ ଲାଇଟ୍ ଜଳିକି ପ୍ଲଗ୍ଟି ସେଠି ଦିଆହେଇଛି ପଏଣ୍ଟରେ, ଏମିତି କିଛି ଅଛି। ଆଉ ଇଏ ତ ଅଛି ଆପଣଙ୍କର ହିଟର, କୁକିଂ ହିଟର ପାନାସୋନିକ୍ କମ୍ପାନୀରେ, ସେ ଯାହାର ବି ହଉ। ଆମେ ହେଲେ ନୂଆ ଆସିଛୁ, ଜାଣିନୁ ଏଇଟା କାହାର କ'ଣ, କିନ୍ତୁ ଏଇଟା ହେଉଛି ଆମର ସାଇବାବାଙ୍କର। ଆକୁ ଆମେ ପଚାରିଥିଲୁ, ବୋଲେ କିଛି ଅସୁବିଧା ନାହିଁ, ପାଣି ଗରମ କରିପାରିବ। ପାଣି ଗରମ କରିଦେବା। ତାପରେ ଏବେ ଟିକେ ପ୍ଲେଟ୍ଟା ରେଡ଼ି କରିବାର ଅଛି। ଗୋଟେ ଲାଇଟ୍ଟା କମ୍ ଆସୁଛି। କିଛି ଚୁଡ଼ା ଖାଇବା ପାଇଁ ପ୍ଲେଟ୍ ଯାହା ହେଲେ ଦରକାର, ପ୍ଲେଟ୍ ନାହିଁ। ତ ପ୍ଲେଟ୍ଟାକୁ ଉଠେଇଦେବା କି କ'ଣ ଖାଇକି ରଖିଥିବ। ଚୁଡ଼ାଟାକୁ ଟିକେ ଧୋଇ ନେଇଥିଲେ ଭଲ ହେଇଥାନ୍ତା। ତ ରୋଷେଇବାସ ସିଷ୍ଟମ୍ ନାହିଁ, ବର୍ତ୍ତମାନ ବି ବହୁତ ସେମିତି କିଛି ନାହିଁ, ସେଥିରେ ଆଡ଼ଜଷ୍ଟ କରିବାର ଅଛି। ଯିବା ଏବେ ରୁମ୍ରେ ଯାଇକି ଚୁଡ଼ାଟା କାଢ଼ିକି ଖାଇବା, ତାପରେ ଗାଧୋଇବାର ଅଛି, ତାପରେ ପୁଣି ଡ୍ୟୁଟି ଯିବାର ଅଛି। ଲାଇଟ୍ଟା ଦେଖିବ, ଅଟୋମେଟିକ୍ একটা ସାଉଣ୍ଡ ହେବ, ଖଟ୍ କରିକି ଲାଇଟ୍ ବନ୍ଦ ହେଇଯିବ। ତ ଅଟୋମେଟିକ୍ ଅଫ୍, ଦେଖିପାରୁଥିବେ, ବନ୍ଦ ହେଇଗଲା। ପାଣି ରେଡ଼ି। ମାନେ ଏଟା ମୋବାଇଲ ଚାର୍ଜର ଟାଇପ୍ରେ ଦେଖିପାରୁଥିବେ। ଖାଇ ନେଇକି ଗାଧୋଇବାର ଅଛି।
ଚୁଡ଼ା ସହ ମିଶେଇର ଦାନା ଟିକେ ଦେବା, ତାପରେ ହର୍ଲିକ୍ସ 2 ସ୍ପୁନ୍ ପକେଇକି ଖାଇଦେବା। ମୁଗ କାଲି ଭିଜା ହେଇଥିଲା, ଯେହେତୁ ମୁଗରେ କାଲି ଫଙ୍କା ହେଇ ରହିଛି, ଗଜା ହେଇପାରିବନି, କିସମିସ ନାହିଁ, ଖାଲି ମୁଗ ଖାଇ ହେବ ନାହିଁ। ଏଠି ଗରମ ପାଣି ଦେଲା ମାନେ ଏଇଟା ବି ତରଳିଯିବ, ତାଳ ମିଶିରି ଅଛି। ପାଣିର ଗରମ କରିବା ପାଇଁ ସୁବିଧା ନଥିଲା ବୋଲି ମୁଁ ଏଟାକୁ ସିଲ୍ କାଟି ନଥିଲି। ଆଜି ସିଲ୍ଟା କାଟିବାକୁ ଯାଉଛି। ପାଣିଟା ପକାଇବାର ଅଛି, ଗରମ ପାଣି। 2.5 ଚାମଚ। ସ୍ପୁନଟା ତା ଭିତରେ ରଖିଦେଲି। ମିଶିରି, ତାଳ ମିଶିରି ଏଡ଼୍ ହେଇଗଲା, ହର୍ଲିକ୍ସ ଏଡ଼୍ ହେଇଗଲା। ଏବେ ଆଉ କିଛି ମିକ୍ସଚର୍ ଏଡ଼୍ କରିବା, ତାପରେ ସଟା ସଟ ଦବାଇ ଦେବାର ଅଛି। ତାଳ ମିଶିରି ଟିକେ ଟାଇମ୍ ଲାଗିବ ମେଲ୍ଟ ହେବା ପାଇଁ। ଚୂଡ଼ାଟା ଜଣା ପଡ଼ିଲାନି, ଖୋଲିବାକୁ ଷ୍ଟାର୍ଟ ହେଇଗଲାଣି। ଚୂଡ଼ା ଖୋଲିଗଲାଣି, ଦେଖିପାରୁଥିବେ ଏଠି। ତାଳ ମିଶ୍ରି ଖୋଲୁନି, ଯେହେତୁ ମିଠା ଲାଗୁନାହିଁ, ସ୍ୱାଦ ନାହିଁ, ଏମିତି ଲାଗୁଛି। ଗରମ ପାଣି ପଡ଼ିଲା ପରେ ପୁରା ତାଳ ମିଶ୍ରି ଯେମିତି ପୁରା ମିଶ୍ରି ପାଲଟିଗଲାଣି। ମିଶ୍ରି ତ ନୁହଁ, ଚକୋଲେଟ୍। ଯେଉଁଟାକୁ ମୁଁ ସୁପର ମାର୍କେଟରେ ଯାଇକି ତାଳ ମିଶ୍ରି ଭାବିକି ଆଣିଥିଲି, ସେ ତ ତାଳ ମିଶିରି ନୁହଁ, ସେ ଇଟିଂ ଗମ୍ଟା, ଯେଉଁଟାକି ମୁଁ ଗରମ ପାଣିରେ ପକାଇଦେଲା ପରେ ପୁରା ମହାରାଷ୍ଟ୍ର ଚକୋଲେଟ୍ ଆସେ, ଚୋବେଇଲା ପରେ ଯେରକମ ହୁଏ, ପୁରା ସେମିତି ହେଇଯାଉଛି। ତ ବେଳେବେଳେ ତ ଲାଗୁଛି ଆମର ଏଟା ଯେଉଁ ପାନରେ ପକେଇ ଖଇର ପକେଇ ଯେଉଁ ଖାଆନ୍ତି, ମୁଣ୍ଡା ଖଇର ଯଦି ତ ଚୋବେଇବେ ଯେରକମ ଦାନ୍ତରେ ପୁରା ଭିଡ଼ି ଧରି ଅଠା ଭଳିଆ ସେଇରକମ ହେଇଯାଉଛି। ଯେହେତୁ ଏଇଟା ଇଟିଂ ଗମ୍, ୟାକୁ ଖାଇବା ପାଇଁ ୟାର ପ୍ରୋସେସଟା ଅଲଗା। କିନ୍ତୁ ମୁଁ ତାକୁ ତାଳ ମିଶିରି ଭାବିକି ପୁରା ତାଳ ମିଶିରି ଭଳିଆ ଦେଖାଯାଉଛି। ମୁଁ ବି ପ୍ୟାକେଟଟା ବି ଦେଖିନାହିଁ, ତାର କ'ଣ ଲେଖା ଅଛି ତାଳ ମିଶିରି କି ନାହିଁ ସେଇଟା ବି ଦେଖିନି। ସେରକମ ଧରିକି ଆସିଥିଲି ତାଳ ମିଶିରି, ସେରକମ ପ୍ରାୟ ପ୍ୟାକେଟରେ ବିକ୍ରି ହୁଏ। ଚିନି ପାଖରେ ହିଁ ଥିଲା, ଗୋଟା ଧରିକି ଆସିଥିଲି। ଏଠି ଯେହେତୁ ଖାଇକି ପକାଇଦେଲା ପରେ ପୁରା ଦାନ୍ତରେ ଅଠା ଅଠା, ଚୋବେଇଲେ ବି ମିଠା ନାହିଁ, ସ୍ୱାଦ ନାହିଁ, ସୁଇଟ୍ ଆସୁନି। ଆମର ପୁରା ମୁଁ ପୁରା ଡରିଗଲିଣି। ତାପରେ ପ୍ୟାକେଟ୍ ଦେଖିଲା ଆଉ ଲେଖା ହେଇଛି ଇଟିଂ ଗମ୍। ଇଏ ପ୍ରକାର ଗମ୍ ତ ମାନେ ଅଠା, ତା ଇଏ କ'ଣ ଅଠା, ଖାଇ ଖୁଇକି ମରି ମାରି ଯିମିନି ତ ସେମିତି ପୁରା ଲାଗୁଛି। ମୁଁ ଆଉ କିଛି କ୍ଷଣ ତ ପୁରା ନିଶବ୍ଦ ହେଇଗଲି। ସେଇ ଜିନିଷଟା କ'ଣ ଏମିତି ନେଇ ଆସିଲି? ଯେହେତୁ ଦେଖିଲି ଇଟିଂ ଗମ୍ ଲେଖା ହେଇଛି, ଜିନିଷଟା ତ ଖାଇବା ପାଇଁ ଏଇଟା ପ୍ରସ୍ତୁତି। ଯେହେତୁ ଟିକେ ଆଶଙ୍କା କଟିଛି, କିନ୍ତୁ ତଥାପି ମୁଁ ସେ ସନ୍ଦେହ ଘେରରେ ଅଛି। ମୁଁ ଆଉ ବି ଖାଇବା ବି ବନ୍ଦ କରିଦେଇ ସାରିଲିଣି। ଦେଖିପାରୁଥିବେ, ମୁଁ ଖାଲି ସେ ପ୍ୟାକେଟଟାକୁ ଦେଖିକି, ଶଳା ଏଟା କି ପ୍ରକାର ଇଟିଂ ଗମ୍, ତାଳ ମିଶିରି ଭଳିଆ ଆସିଲା ମୋତେ। ତାଳ ମିଶିରି ପୁରା ଯାହା ଯମ ପାଖକୁ ପଠେଇତେ ଆସିନାହିଁ ତ ସେମିତି ଭାବିକି ମୁଁ ପୁରା ନିଶବ୍ଦ ହେଇଛି। ଆଉ ଗୋଟେ ପିଲାକୁ ଡାକିକି ପଚାରୁଛି, ସିଏ ଆସିକି କ'ଣ ତା ରାୟ ଦେବ। ସେ ଇଟିଂ ଗମ୍ ଏକା ବାଛିକି କାଢ଼ିକି ବାକି ଏକା ଖାଇକି ମୁଁ ପଳେଇ ଆସିଲି। ଏବେ ଆସିକି ଏବେ ହୋଟେଲରେ ପହଞ୍ଚିଗଲି। ଆପଣ ଦେଖିପାରୁଥିବେ ହୋଟେଲରେ ସକାଳୁ ସକାଳୁ ଯେଉଁଗୁଡ଼ାକ କାମ କରିବାକୁ ଗଲେ, ଯେମିତି ଦୋକାନ ଖୋଲିବାକୁ ହେଲେ ସେମିତି ପୋଛା ଫୋଛା ଟିକେ ମାରିକି ଧୂପ ଝୁଣା ବୁଲିବାକୁ ପଡ଼େ। ଏଠି ଠିକ୍ ସେଇଆ କରିବାକୁ ପଡ଼ିବ। ଆଉ ଏଠି ସ୍ପିନର କ୍ଲିନର୍ ମରା ହେବ। ମରା ହେଇକି ତାପରେ ଉପରେ ଯେ ଆମର ଟାଇଲ୍ସ ଲଗା ଅଛି, ଉପରେ କାଉଣ୍ଟରରେ ଟେବୁଲ୍ ଯେଉଁଟା ବନା ଅଛି, ସେଇଟା ଟିକେ ପୋଛାପୋଛି କରିକି ଆପଣ ଦେଖିପାରୁଥିବେ, ମୁଁ ସ୍ପ୍ରେ ମାରିବାକୁ ଯାଉଛି। ସ୍ପ୍ରେ ମାରି କପଡ଼ାରେ ପୋଛି ଦେଲା ପରେ ତାପରେ ମ୍ୟାଟ୍ ଲଗେଇବାର ଅଛି। ଏମିତି ସାରା ବହୁତ ଛୋଟ ମୋଟ କିଛି କାମ ଅଛି। ତାପରେ ଆମର ଖୋଲିଲା ପରେ ବା ଆମର ଆଉ ଜଣେ ଭାଇ ଆସିଲା ପରେ ହିଁ ତାପରେ କାଉଣ୍ଟରରେ ମଦ ଲାଗିଯିବ। ମଦ ବୋତଲ ସବୁ ମାନେ ସୋ ପିସ୍ ଯେଉଁ ଆଭେଲେବୁଲ୍ ପାଇଁ ଏଠାରେ ସାମ୍ପଲ୍ ଲଗେଇକି ରଖା ହୁଏ, ସେମିତି ଲାଗିବ। ତାପରେ ଏବେ ଦେଖିପାରୁଥିବେ, ପୁରା ସମସ୍ତେ ଯେତେ ଅଛନ୍ତି ଷ୍ଟିୱାର୍ଡ଼, କ୍ୟାପ୍ଟେନ୍, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। କିଏ ସ୍ପୁନ୍ ୱାଇପିଂ କରୁଛି, କିଏ ପ୍ଲେଟ୍ ୱାଇପିଂ କରୁଛି, କିଏ ଟେବୁଲ୍ ୱାଇପିଂ। ତ ଏମିତି ସବୁ ଚାଲିଛି। ଯେହେତୁ ହାଉସ୍ କିପିଂ ବାଲା ସବୁ ଟେବୁଲ୍ ଏପଟ ସେପଟ କରିଦେଇଛନ୍ତି ଫ୍ଲୋର୍ ୱାଇପିଂ କଲାବେଳେ, ସେଥିପାଇଁ ସବୁ ତାଙ୍କର ସବୁ ନିଜ ନିଜ ପୋଜିସନ୍ରେ ଟେବୁଲକୁ ସବୁ ସଜାଇବାରେ ଲାଗି ବ୍ୟସ୍ତ ହେଇଯାଇଛନ୍ତି। କିନ୍ତୁ ଆମର ଏଟା ମୁଁ ବି ୱାଇପିଂ କରିବାକୁ ଲାଗିଲି। ଆମର ଉପରେ ସେ ଯେଉଁ ବାହାର ଟେବୁଲଟି, ଟେବୁଲ ତ ନୁହଁ, ସେ ଆମର ଯେଉଁ ଗୋଟେ 10 ଇଞ୍ଚରେ ଗୋଟେ ଟାଇଲ୍ସ ଲାଗିକି ରହିଛି, ଯେଉଁଟା ଆମର ଡ୍ରିଙ୍କସ୍ ବନିକି ରହୁଛି ତା ଉପରେ, ସେଟା ପୋଛିଲା ପରେ ମ୍ୟାଟ୍ ଲଗେଇବି। ମ୍ୟାଟ୍ ଲଗେଇଲା ପରେ ଆପଣ ପୁରା ଦେଖିବାକୁ ପାଇବେ। ଆମର ଯେହେତୁ ଆମର 11ଟାରେ ଜଏନିଂ ହେଲା, ଫାର୍ଷ୍ଟ ସିଫ୍ଟରେ 11ଟାରେ ଜଏନିଂ ହେଲା ଯେଉଁଠି, ତ ପୁଣି 3ଟା ରେଷ୍ଟରେ ଯିବାର ଅଛି। ସେଥିପାଇଁ ଆମେ ଏବେ ସବୁ କାମ ଲାଗି ପଡ଼ିଲୁ। ତାପରେ 2ଟାରେ, ଏଇ ସରି, 1ଟାରେ ଖାଇବା ଲାଗିଯିବ ଲଞ୍ଚ। ତାପରେ ପୁଣି 3ଟା ବେଳକୁ ରେଷ୍ଟ ଅଛି, 7ଟା ବେଳକୁ ଆସିବାର ଅଛି। 3ଟାରୁ 7ଟା ଯା ମଝିରେ ଯେଉଁ 4 ଘଣ୍ଟା ବ୍ରେକ୍ ଯିବାର ଅଛି। ଦେଖିପାରୁଥିବେ, ଆମର ଭାଇ ବି ଆସିଗଲେ।
ଏବେ ମୋର ଅଲରେଡ଼ି ଛୋଟ ମୋଟ କାମ ସବୁ ସରିଲାଣି। ଏବେ ଆଉ କିଛି କାମ କିଛି ରହିଯାଇଛି ପେଣ୍ଟିଂ, ଯେଉଁଗୁଡ଼ା କାଲି ସବୁ କିଛି ଗ୍ଲାସ୍ ବି ଥିଲା, ସେଗୁଡ଼ାକ ଭିତରେ ପୁରା ହେବ, ଫ୍ରିଜ୍ ଭିତରେ ପୁରା ହେବ ଚିଲ୍ଡ କରିବା ପାଇଁ ବିୟର୍ ମଗ ଗୁଡ଼ାକ। ଆଉ ଡିଜାଇନ୍ ଗ୍ଲାସ୍ ଯେଉଁଟା ଅଛି ଆମର ମକଟେଲ୍ କକଟେଲ୍, ସେଟା ଗୁଡ଼ା ୱାଇପିଂ କରିକି ଭିତରେ ପୁରିବାର ଅଛି। ଆଉ କ'ଣ କହିବି? ତାପରେ ପୁଣି ବି ସକାଳ ସିଫ୍ଟ ପାଇଁ ଆଇସ୍ ଫାଇସ୍ ସବୁ ଆମର ଯେଉଁ ଭିତରେ ପୁଣି ଷ୍ଟକ୍ ଷ୍ଟୋର୍ କରାହେଇକି ରହିଛି, ତାକୁ ସବୁ କାଢ଼ିକି ପୁରେଇକି ରଖିବାକୁ ପଡ଼ିବ। ପୁଦିନା ପତ୍ର କାଢ଼ିବାକୁ ପଡ଼ିବ। ପର୍ ଡେ ଯେଉଁଟା କ'ଣ ଲେମ୍ବୁ 100ରୁ 200 ପିସ୍ କଟା ହେଇଥାଏ, ସେଇଟା କାଟିକି ତା'ର ନିଚୋଡ଼ିକି ତା ରସ କାଢ଼ିକି ରଖିବାକୁ ପଡ଼ିବ। ସେଟା ଆମର ଲେମ୍ବୁ ସରବତ ପାଇଁ, ଫ୍ରେଶ୍ ସୋଡ଼ା ଯେଉଁ ସରବତ। ପୁଦିନା ପତ୍ର ଯେଉଁ ଆମର କ'ଣ ସେଟା କହୁଛନ୍ତି, ଭର୍ଜିନ୍ ମଜିଟୋ ପାଇଁ, ମଜିଟୋ ଯେଉଁ ପ୍ରସ୍ତୁତି ହୋଇଥାଏ, ସେଥିପାଇଁ କିଛି ପୁଦିନା ପତ୍ର ଆମର ଡେଲି 200ରୁ 300 ଗ୍ରାମ, ମାନେ ପୁରା ବଣ୍ଡିଲଟାକୁ କହୁଛି। ଏଇଟା ବାହାର କଲେ ସେଇଟା 100 କି 200 ଗ୍ରାମ ବି ହେବ ନାହିଁ, 50ରୁ 80 ଗ୍ରାମ ପଡ଼ିଥାଏ। ସେଗୁଡ଼ା ବାହାର କରିବାକୁ ପଡ଼ିବ। ଏମିତି ବାହାର କରୁ କରୁ ପୁଣି ଏମିତି 2ଟା ଭିତରେ ଯାଏ। ଏସବୁ କରିବା ଭିତରେ ସମୟ ଅତିବାହିତ ହେଇଯାଇଥାଏ। ତାପରେ ଯେଉଁଟା ଆମର 2ଟା ପର୍ଯ୍ୟନ୍ତ ସେମିତି କିଛି ଗେଷ୍ଟର ଭିଡ଼ ନଥାଏ। ଯେଉଁଟା ଥାଏ ସେଇଟା ଇଭିନିଂରେ ଥାଏ। ସେଟା ସେମିତି ବାଇଚାନ୍ସ କେତେବେଳେ କେମିତି ବାଇଚାନ୍ସ ଟେବୁଲ୍ ଫୁଲ୍ ହେଇଯାଇଥାଏ 11ଟାରୁ 1 ଭିତରେ, ନହେଲେ ବାକି ଯାକ ସବୁ ଇଭିନିଂରେ ହିଁ ହେଇଥାଏ। ବାକି ଏମିତି ଦୁଇ ତିନିଟି ଟେବୁଲ୍ ଫିଲ୍ଅପ୍ ହେଇଯାଇଥାଏ। ଏମିତି ଥିଲା ଷ୍ଟାର୍ଟିଂରେ। ଏମିତି ଆମର ଭିଡ଼ିଓରେ ଯେଉଁଗୁଡ଼ା ଦେଖୁଛନ୍ତି, ଏଇଟା ଆମର ଷ୍ଟାର୍ଟିଂରେ ଏସବୁ କରିବାକୁ ପଡ଼ିଥାଏ। ତ ସେଟଅପ୍ରେ ଟାଇମ୍ ଲାଗିଥାଏ, ଯେହେତୁ ସେଟଅପ୍ ଥରେ ହେଲେ 2ରୁ 3 ଘଣ୍ଟା ଆମର ସେଟଅପ୍ରେ ହିଁ ଟାଇମ୍ ଦେବାକୁ ପଡ଼େ। ବାକି ଟାଇମ୍ ରହିଲା ଯେଉଁ, ସେଟା ଆମର ଗେଷ୍ଟ ଆସିଲା ପରେ ଯେଉଁଟା ବିଜି ହୋଇଥାଏ, ସେଟା ଆମକୁ ସେ ବିଜି ଟାଇମ୍ରେ ଯେଉଁଟାକି ଆମକୁ ଆଉ କିଛି ପରିଶ୍ରମ କରିବାକୁ ପଡ଼ିଥାଏ। ନହେଲେ ସେଟଅପ୍ ଟାଇମ୍ରେ ସେମିତି କିଛି ସମୟ ଅତିବାହିତ ହୋଇଥାଏ, ଯେଉଁଟାକି ଆମର 1ରୁ 2 ଘଣ୍ଟା, ଘଣ୍ଟାଟେ ଆମର ସେଟଅପ୍ ପାଇଁ ଲାଗିଥାଏ। ଆଉ ଘଣ୍ଟେ ଆମର ରହିଲା ଯେଉଁଗୁଡ଼ାକ ମାଲ ସରିଯାଇଥାଏ, ସେଟାକୁ ଷ୍ଟକ୍ କରିବା ପାଇଁ, ଯେମିତି ହେଲା ଲେମ୍ବୁ କାଟିକି ତା'ର ନିଚୋଡ଼ିକି ରସ କାଢ଼ିବାର ଅଛି, ତାପରେ ପୁଦିନା ପତ୍ର ବାଛିବାର ଅଛି, ଏମିତି କିଛି ଯେଉଁଥିରେ କି ତା ଦେହରୁ ଆଉ 2 ଘଣ୍ଟା ଅତିବାହିତ ହେଇଥାଏ। ତାପରେ ଯଦି ମଝିରେ କୌଣସି ଅର୍ଡ଼ର ଆସିଗଲା, ସେ ଗଲା। ତାପରେ ଏବେ ଆମେ ତଳକୁ ଯିବାର ଅଛି, ଯେହେତୁ ତଳେ ଷ୍ଟକ୍ ଷ୍ଟୋର୍ ଅଛି ପାଣି, ଥମ୍ସଅପ୍, ସୋଡ଼ା ଇତ୍ୟାଦିରେ। ଆଉ ଏମିତି ବି ମକଟେଲ୍ କକଟେଲ୍ ପାଇଁ ଯେଉଁ କ୍ରସ୍ ଗୁଡ଼ା ଆସେ, ମ୍ୟାଙ୍ଗୋ କ୍ରସ୍ ହେଇଗଲା, ମ୍ୟାଙ୍ଗୋ ଜୁସ୍ ହେଇଗଲା, ନାରିଏଲ coconut crush, coconut syrup, chocolate syrup, Oreo biscuit, ରୋଜାନା ଯେଉଁ ଆମର ମିଲ୍କ ଆସିଥାଏ, ସେସବୁ ବି ଆମକୁ ଯାଇକି ଷ୍ଟୋର୍ ବାଲା ପାଖରେ ଫ୍ରିଜରରେ ଆଣିବାକୁ ପଡ଼ିକି ଷ୍ଟକ୍ ଅଛି କି ନାହିଁ, ନହେଲେ ତାକୁ ଅର୍ଡ଼ର ଦେବାକୁ ପଡ଼ିଥାଏ। ଏଇଟା ସରିଲା ପରେ ଆମେ ସିଧା ଗ୍ରାଉଣ୍ଡ ଫ୍ଲୋରରେ ଯାଇ, ଏଟା ବେସ୍ ପଏଣ୍ଟର ଷ୍ଟୋର୍ ଅଛି ବାରଟା, ଯେହେତୁ 3 ଫ୍ଲୋର୍ ଅଛି, ତଳକୁ ଯିବାକୁ ପଡ଼ିବ। ସେଠି ଯାଇକି ଆମକୁ ଏଠି ଆମର ଗୋଟେ ପର୍ଚି ବନା ହେବ, ଯେଉଁଟା ଆମର ଗୋଟେ ବୁକ୍ ଆକାର ଦିଆହେଇଛି, ରେଗୁଲାର ଇସ୍ୟୁ ବୁକ୍। ସେଥିରେ ଆମେ ଇସ୍ୟୁ ଅଲରେଡ଼ି ରାତିରେ ଲେଖା ହେଇଯାଇଛି। ଯଦି ବି ରାତିରେ ସମୟ ନ ମିଳେ, ଯେହେତୁ ଯିବା ପାଇଁ ଆମେ କ୍ଲୋଜ୍ କରି ଗଲାବେଳେ 12:30 ହେଇଯାଇଥାଏ, ତ 12:30 ଓଭର୍ ହେଇଗଲେ ସେଥିପାଇଁ ଆମେ ଲେଖାଯାଇନଥାଏ। ସେଟା ମର୍ଣ୍ଣିଂରେ ଏଇଟା ଲେଖିକି ନୋଟ୍ କରିକି ନେଇକି ଯିବାକୁ ପଡ଼େ। ଆମର ଅଲରେଡ଼ି କାଲି ଲେଖା ହୋଇଯାଇଛି, ସେଟାକୁ ନେଇକି ଯିବାର ଅଛି। କିଛି ପାଣି ଇସ୍ୟୁ ଅଛି, ପାଣି କିଛି ଆଣିବାକୁ ପଡ଼ିବ, ଇସ୍ୟୁ କରିକି ଆଣିବାକୁ ପଡ଼ିବ ପାଣି, ଥମ୍ସଅପ୍, ସୋଡ଼ା ଯେଉଁ ବି ଅଛି।
ଏଥିପାଇଁ ଯିବା। ଆଜି ଷ୍ଟୋର୍ ବାଲା ରେଷ୍ଟ ଅଛି ବୋଧେ, ସେଟା ଦେଖିବାକୁ ପଡ଼ିବ। ତାର ଆଜି ଯଦି ଆସିନଥିବ, ତାହେଲେ ଯାଇ କିଚେନ୍ରୁ ଚାବି ନେଇକି ଯିବାକୁ ପଡ଼ିବ। ତାପରେ ଆମର ଏଠି ଫୁଲ୍ ସେଟଅପ୍ ହୋଇସାରିଲାଣି, ଖାଲି ଆଲକୋହଲଟା ଲଗେଇବାର ଅଛି। ଆଲକୋହଲ ଲଗେଇଲା ପରେ ତାପରେ ଆମେ ପାଣି ପିକଅପ୍ କରିବା ପାଇଁ ବେସମେଣ୍ଟକୁ ଯିବାର ଅଛି। ଏଠି ଦେଖିପାରୁଥିବେ, ମୋ ସାଙ୍ଗରେ ଯିଏ ଆସିଛି ସିଏ ଦେଖି ପାଣି ନେବ କ'ଣ ଗୋଟେ ଚିଠାଟା ଧରିକି ଭିତରେ ବୁଲୁଛି। ପୁରା କୋଢ଼ିଆ କୋଢ଼ିଆ ଏକ ନମ୍ବର। ସେ ଆସିବ, ମୁଁ ମୋବାଇଲଟାକୁ କ୍ୟାମେରା ଅନ୍ କରିକି ସାମ୍ନାରେ ଡିସପ୍ଲେରେ ଏମିତି ଉପରୁ ଟାଣିକି ରଖିଦେଇଛି, ଯେଉଁଟାକି କ୍ୟାମେରାଟା ଶୋ ମାନେ ହିଡ଼େନ୍ ଅଛି, ଜଣାପଡ଼ୁନି। ସେଇଠି ଆସିବ ଏଇଟା ସାମ୍ନାକୁ ଦେଖିବ, ତାକୁ ଦେଖିବା ପାଇବେ। ଏମିତି କାମ ଚୋର ଶଳା ଜଗତରେ ମିଳିବେନି। କୋଢ଼ିଆ କୋଢ଼ିଆ ଶକତ କୋଢ଼ିଆ। ଆଉ ଯେହେତୁ 10ରୁ 15 କାର୍ଟୁନ୍ ନେଇକି ଯିବାକୁ ପଡ଼ିବ ଉପରକୁ, ସେଇଟା ହେଉଛି ସବୁଠୁ ହାର୍ଡ଼ ହେଇଥାଏ।
ପାଣି ଦେବେ, ଦିଟା ପାଣି ନେଇଯା। କୋଉଟା? ଏଇଟା।
ଟିକେ ନେଇଥିଲୁ ସବୁ ଦିଟା।
ଜାଲି ନେବାରେ।
ହାଇ ଗାଇସ୍, ମହାନ୍ତି। ଓକେ, ନମସ୍କାର।
କିଚେନରୁ ଗୋଟେ ଆମର ବିହାରୀ ପିଲା ଷ୍ଟାଫ୍ ଆସିଛି ସାମାନ ନେବା ପାଇଁ, ଖାଲି ଦେଖି କ୍ୟାମେରାକୁ ହସୁଛି। ଦେଖନ୍ତୁ ଦୋସ୍ତ, ଇଏ ହେଉଛି ଆମର ହୋଟେଲର ଖାଇବା। ଆଳୁ ପଡ଼ିଛି, ଆଉ ଗୋଟେ କ'ଣ ପଡ଼ିଛି, ଏଟା ପୋଟଳ ପଡ଼ିଛି। ପୋଟଳକୁ ପୁରା ଭଜା ଭଳିଆ ପିସ୍ କରି ପକା ହେଇଛି। ଏମିତି ତରକାରୀ ଖାଇକି ଆମକୁ ଡ୍ୟୁଟି କରିବାକୁ ପଡ଼ୁଛି। ହୋଟେଲ ଲାଇନରେ ଯେଉଁମାନେ ହିଁ କାମ କରନ୍ତି, ସାଲେରୀ ଯେତେ ନା ହେଇଥାଉ ନା କାହିଁକି, ଯେତେ ପୋଷ୍ଟ ବି ବଡ଼ ହେଇନଥାଉ ହେଇ ବି ଥାଉ ନା କାହିଁକି, କିନ୍ତୁ ତାଙ୍କର ଷ୍ଟାଫ୍ର ଖାଇବା ଏମିତି ରୁହେ ଯେଉଁଟାକି ସେମାନେ ରିକ୍ୱେଷ୍ଟ କରିକି ମ୍ୟାନେଜର ଫ୍ୟାନେଜର ଯେଉଁମାନେ, ସେମାନେ ସେଫ୍ ସହିତ ଟିକେ ସମ୍ପର୍କ ଭଲ ରଖି ସେମାନେ ଟିକେ କରି ସେଠୁ ଆଣିକି ଖାଇପାରିଥାନ୍ତି, ଖାଇପାରନ୍ତି, ଯେଉଁଟା ଅଲଗା ଷ୍ଟାଫ୍ ଦ୍ୱାରା ସେଟା ସମ୍ଭବ ନୁହଁ। ଏଇଟା ତ ମୁଁ ବାହାର କରି ନେଇ ଆସିଛି, କିନ୍ତୁ ୟାର ଅରିଜିନାଲ୍ ଦୃଶ୍ୟଟା ଦେଖାଉଛି, ଦେଖନ୍ତୁ। ରାଇସ୍, ନର୍ମାଲ୍ ରାଇସ୍ ନୁହଁ, ଏଟା ହେଲା କରି ଫ୍ଲାସ୍ଟା ଜଳେଇଦେବି, ଆଉ ଟିକେ ଭଲ ଭାବେ ଦେଖାଯିବ, ପୁରା କ୍ଲିଅର୍। ଇଏ ରହିଲା କରି। ଏଇଟା କିନ୍ତୁ ଷ୍ଟାଫ୍ମାନଙ୍କୁ ଦିଆହେଇଥାଏ କେତେବେଳେ ସେମିତି ସପ୍ତାହରେ ଥରେ ଦୁଇଥର ଚିକେନଟା ମିଳିଥାଏ। କିନ୍ତୁ ଆମେ ଯେହେତୁ ହୋଟେଲ ଲାଇନରେ ବହୁତ ଦିନ ହେଲାଣି, ଆମେ ମେଣ୍ଟେନାନ୍ସରେ ଯେତେବେଳେ ପାଣି ପାଇପ୍ରେ କାମ କରୁଥିଲୁ, ସେତେବେଳେ ଆମେ ଜାଣିଥିଲୁ। କିନ୍ତୁ ଆମର ସେ ଯେହେତୁ ଆମର ଟିକେ ଏକ୍ସପିରିଏନ୍ସ ଥିଲା କି ଆମର ହୋଟେଲରେ ଖାଇବାଟା ଟିକେ ପ୍ରାୟ ଭଲ ହେଉଥିବ, କାହିଁକିନା ଆମେ ସେଠି କେରଳରେ ଖାଇଛୁ ସକାଳ ବେଳା ଯେମିତି ବ୍ୟକ୍ତ ନାହିଁ ଖାଇବା। ସେଠି କନଫରେନ୍ସ ହଲ୍ ଥିଲା, ପ୍ଲସ୍ ଏସି ବାର୍ ଥିଲା, ଆଉ ରେଷ୍ଟୁରାଣ୍ଟ କ'ଣ ଅଛି, ଫ୍ୟାମିଲି ରେଷ୍ଟୁରାଣ୍ଟ ସେମିତି ଥିଲା। ବାର୍ଟା ତା'ର ସେପାରେଟ୍ ଥିଲା, ଆଉ ରୁମ୍ କିଛି ଥିଲା, ରୁମ୍ ଯେଉଁଟା ଲଜ୍ ପ୍ରୋଭାଇଡ଼ କରୁଥିଲା ରହିବା ପାଇଁ ଗେଷ୍ଟମାନଙ୍କ ପାଇଁ। ସେଥିପାଇଁ ସେଠି ତା'ର ବ୍ରେକଫାଷ୍ଟ ମିଳୁଥିଲା ସକାଳୁ ସକାଳୁ। ଦ୍ୱିପହରେ ଏମିତି ତା'ର ମିଲ୍ଟା ରହୁଥିଲା, କିନ୍ତୁ ମିଲ୍ଟା ହେଲେ କ'ଣ ତରକାରୀଟା ଟିକେ ଟେଷ୍ଟି ରହୁଥିଲା। ଏଠି ଯେଉଁଟା ଦେଖିବାକୁ ପାଉଥିବେ, ଏଠି ସେମିତି ନାହିଁ। ଇଏ ରହିଲା ଆମର ଭାଇ ହାଉସ୍ କିପିଂ। ସେଠି ହାଉସ୍ କିପିଂ ମାନେ ତ ପରମାନେଣ୍ଟ, କିନ୍ତୁ ଆମେ ତ ଯେହେତୁ ଟେମ୍ପୋରାରୀ ଷ୍ଟାଫ୍ ଥିଲୁ, ସେଥିପାଇଁ ଆମକୁ ଏଠି ଖାଇବାଟା ଭଲ ମିଳୁଥିଲା। ସେଇଥିପାଇଁ ମୁଁ ବି ଭାବୁଥିଲି ଏଠି ହୋଟେଲ ଲାଇନ୍ରେ ପ୍ରାୟ ସବୁ ଜାଗା, କିନ୍ତୁ ସବୁ ଜାଗା ଭାଇ ସେମ୍ ନୁହଁ। ହୋଟେଲ ନେଇକି ଆଉ ହୋଟେଲରେ ସେଠି ଡିପେଣ୍ଡ କରେ କ'ଣ କ'ଣ ସବୁ ତା'ର ସବୁ ସିଷ୍ଟମ୍ ରହିଛି, ତେବେ ଯାଇ ଆପଣ ସେତେଟା ଫ୍ୟାସିଲିଟି ପାଇପାରିବେ। ଏଠି ଦେଖିଥିବେ ଏମିତି କ୍ୟାଣ୍ଟିନ୍ ବି ନାହିଁ। ସେଠି ଆମର ପୁରା କ୍ୟାଣ୍ଟିନ୍ ଥିଲା, କ୍ୟାଣ୍ଟିନ୍ରେ କ୍ୟାମେରା ବି ଲାଗିଥିଲା, ଫୁଲ୍ କ୍ୟାମେରା ଲାଗିଥାଏ ସେଠି ଚାରିପଟି। ପ୍ରୋଭାଇଡ଼ ମାନେ ଯଦି କିଏ ରାଇସ୍ ଫାଇସ୍ ଫୋପାଡ଼ୁଛି, ନଷ୍ଟ କରୁଛି, ଯିଏ ୱେଷ୍ଟ କରୁଛି, ତା ପ୍ରତି କାରବାଇ ବି ହେଉଥିଲା। ମ୍ୟାନେଜର ଡାକିକି ସୁଧାସୁଧି ଦେଉଥିଲା। ଫାଷ୍ଟ ଥରେ ଦୁଇଥର ତାକୁ ୱାର୍ଣ୍ଣିଂ ଦିଆହେଉଥିଲା, ସେକେଣ୍ଡ ଟାଇମ୍ ତାପରେ କାରବାଇ ବି ହେଉଥିଲା। ସେଠି ଖାଇବା ବି ସେରକମ ଥିଲା। ଏଠି ତ ନୂଆ କଥା ନୁହଁ, ଏଠି ଲାଇନ୍ରେ ଯେଉଁମାନେ କରିକି ଆସିଛନ୍ତି ସେମାନେ ବି ସେଇଆ କହୁଛନ୍ତି। ଅଲଗା ଅଲଗା ହୋଟେଲରେ ସେମାନେ ଏକ୍ସପିରିଏନ୍ସ, ତାଙ୍କ ଭିତରେ ମୁଁ ଏକ୍ସପିରିଏନ୍ସ ବିଷୟରେ କଥା ହେଇସାରିଛି। ଯେଉଁମାନେ ଏଠି ପୁରୁଣା ଅଛନ୍ତି ହୋଟେଲ ଲାଇନ୍ରେ, ମାନେ ଅଧିକା ଦିନ କାମ କରିସାରିଲେଣି, ସେମାନେ କହୁଛନ୍ତି ୟାଠାରୁ ପତର ଖାଇବା ହେଉଛି ଅଲଗା ଜାଗାରେ ବି ହେଉଥିଲା, କିନ୍ତୁ ଟିକେ ଚଳନୀୟ ହେଉଛି ବୋଲି କହୁଛନ୍ତି। ଯେଉଁଥିରେ କି କହୁଛନ୍ତି କ'ଣ ଡାଲି ଫାଲି ଟିକେ ମିଳୁଛି, ଆଉ ବାକି ଖଟା ପାଣି ତ ଏଠିକାର ରେଶମ ପାଣି ଯେରକମ ତାମିଲନାଡ଼ୁରେ, ଏଠି ସେରକମ ଖଟା ତ ପ୍ରାୟ ଡାଲିରେ ବି ପଡ଼େ, ଡାଲମାରେ ପ୍ରତ୍ୟେକ କରିରେ ବି ପଡ଼େ, ଯେଉଁଟା ଟମାଟର ଅଧିକା ମାତ୍ରାରେ ଦିଅନ୍ତି, ଯେଉଁଟା ଖଟା ଲାଗିଥାଏ, ଯେଉଁଟା ଆମ ଓଡ଼ିଆମାନଙ୍କୁ ପସନ୍ଦ ନୁହଁ। ଠିକ୍ ଅଛି, ଆଉ କ'ଣ କହିବି, ଖାଇଦେଉଛି, ବାକି ଆଉ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବାକୁ ପାଇବେ ହୋଟେଲର ଭେଜ୍ ଭିତରେ କିଛି ଫୋକସ୍ ଏଟା ତ ପାଇବେ, କିନ୍ତୁ ଏଚ୍ଡିରେ ସୁଟିଂ ହେଇଛି, ସେଇଟା ଦେଖିବାକୁ ପାଇବେ। ଦେଖନ୍ତୁ ଭାଇମାନେ, ମୁଁ ଆସିକି ପହଞ୍ଚିଲି। ଖାଇବାଟା ଦେଖି ନିଅନ୍ତୁ।
ଶୁଖୁଆ ପେହ ଭଜା।
କହିଲେ ତ ବିଶ୍ୱାସ କରିବେନି, ଏମିତି ଖାଇବା ଖାଇକି ଆମକୁ ଏଠି ଡ୍ୟୁଟି କରିବାକୁ ପଡ଼ୁଛି। ଇଏ ଆମର ଗୋଟେ ସାନ ଭାଇ ହେବେ, ତାଙ୍କ ଲାଙ୍ଗୁଏଜ୍ ତ ଆପଣ ଶୁଣିପାରୁଥିବେ, ଭାରି ପ୍ରଶଂସା କରୁଛନ୍ତି ଖାଇବାରେ।
କ'ଣ କରିବି?
ଆଉ ଆପଣମାନେ ଭାବୁଥିବେ ମୁଁ ମିଛ କଥା କହୁଛି, ଲୋଗୋ ଲାଗିଛି ଦେଖିପାରୁଥିବେ। ବାବୁ, କ'ଣ ହୋଟେଲ? ସବୁ ଖାଇ ଯାଇସାରିଲେଣି।
ସବୁ ଖାଇକି।
ସବୁ ଖାଇ ଯାଇସାରିଲେଣି, ଆମେ ଏବେ ଖାଇବୁ। ଠିକ୍ ଅଛି, ଆମେ ଖାଇଦେଉଛୁ, ତାପରେ ଆଗକୁ ଦେଖାହେବ। ଆଉ ଯାହା ବି ହେଉନା କାହିଁକି, ଅଲଗା ପ୍ରଫେସନାଲ୍ ଠାରୁ ହୋଟେଲ ପ୍ରଫେସନାଲ୍ ରୁମ୍ଟା ଭଲ ମିଳିଥାଏ, କିନ୍ତୁ ଖାଇବା ହୋଟେଲ ମାଲିକଙ୍କ ଉପରେ ଡିପେଣ୍ଡ କରେ, ନିଜ ଉପରେ ନୁହଁ। ରହିଲୁ, ଧନ୍ୟବାଦ।